ତପସ୍ୱିନୀ ଓ ଦୀପିକାଙ୍କ ପରେ ନ୍ୟାୟ ପାଇଁ ଧାରଣାରେ ବସିଲେଣି ଆଉ ଜଣେ ବିବାହିତ ମହିଳା। ତେବେ ଏହି ମହିଳା ଜଣକ 4 ମାସ ଧରି ଧାରଣାରେ ବସିଥିଲେ।
ଆଜିକି ମୁଁ 4 ମାସ ହେଲାଣି ଧାରଣାରେ ବସିଛି। ଯେଉଁଟା ଧାରଣାରେ ବସିଲା ପରେ ଶ୍ୱଶୁର ଘର ଲୋକ ବାହା କଲେ। ବାହା କରିକି ମୋତେ ଦୋକାନ ଘରେ ରହିବାକୁ କହିଲେ, ଯିଏକି ଶାଶୁ ଶ୍ୱଶୁର ତାଙ୍କ ସହ ପରିବାର କହିଲା ପରେ ମୁଁ ଦୋକାନ ଘରେ ଥିଲି, ଯେଉଁଟାକି ମୋତେ ମଧ୍ୟ ହଇରାଣ ମଧ୍ୟ କଲେ। ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ମାନେ ସହଯୋଗ କରୁଥିଲେ, ବଟ୍ ଯେଉଁ SDPO ଯେଉଁମାନେ ଥିଲେ, ସେମାନେ ଧମକ ଚମକ ମଧ୍ୟ ଦେଉଥିଲେ।
ତାଙ୍କ ବିବାହ ମଧ୍ୟ ସରିଛି। କିନ୍ତୁ ବଡ଼ ଅଜବ କଥା ଯେ ବିବାହ ପରେ ତାଙ୍କୁ ନେଇ ନିଜ ଦୋକାନ ଘରେ ରଖିଥିଲେ ଶାଶୁଘର ଲୋକେ। ପୁଣି ଦୋକାନ ଘରେ ରଖି ତାଙ୍କୁ ନିର୍ଯାତନା ଦେଇଥିବା ମହିଳା ଜଣକ କହିଛନ୍ତି।
ଶାଶୁଘର ମଧ୍ୟ ମୋତେ ଧମକ ଚମକ ଦେଇଛନ୍ତି, ଯେଉଁଟାକି ମାରିବୁ କି ଯାହା ବି ଅତ୍ୟାଚାର କରିବୁ ଧମକ ଦେଇଛନ୍ତି, ଯେଉଁଟାକି ମୋ ସ୍ୱାମୀ ନିଖୋଜ ଥିବା ଟାଇମ୍ରେ ମୋ ସ୍ୱାମୀକି ଆଣିବି ବୋଲି କହିକି ଯାଇକି ମୋ ଦୋକାନ ଘରକୁ ଛାଡ଼ିକି ଯାଇଛନ୍ତି।
କିନ୍ତୁ ଏବେ 2 ମାସ ହେବ ତାଙ୍କ ସ୍ୱାମୀ କୁଆଡ଼େ ଫେରାର ହୋଇଯାଇଛନ୍ତି। ଆଉ ସ୍ୱାମୀକୁ ଖୋଜି ବାହାର କରିବା ପାଇଁ ଶାଶୁଘର ଲୋକ 2 ମାସ ଧରି ମୋତେ ଦୋକାନ ଘରେ ଛାଡ଼ି ଦେଇ କୁଆଡ଼େ ଚାଲିଯାଇଛନ୍ତି ବୋଲି ମହିଳା ଜଣକ କହିଛନ୍ତି। ଆଉ ନ୍ୟାୟ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି।
ଆଜିକି 2 ମାସ ହେଲାଣି ପୁଅକୁ ଆଣିବି କହି ମୋ ସ୍ୱାମୀ ମୋ ପାଖକୁ ଫେରେଇ ନାହାନ୍ତି। ସେଥିଯୋଗୁଁ ତାଙ୍କେ ଯେଉଁ ହାଇକୋର୍ଟରେ ପ୍ରମିଳା ମହାନ୍ତ ମୋ ସାଥରେ ଅଛନ୍ତି, ଆମେ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହେଇଛୁ।
ଏହି ମହିଳାଙ୍କୁ ନ୍ୟାୟ ଦେବା ପାଇଁ ତାଙ୍କ ହାତ ଧରିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ଦୁଇ ଦୁଇ ଜଣ ଓକିଲ ପ୍ରମିଳାଙ୍କ ଚିହ୍ନା ଥିବା ବେଳେ ହାଇକୋର୍ଟର ଓକିଲ ମଧ୍ୟ ଚିହ୍ନା ଥିବା କଥା ଗର୍ଜି ଗର୍ଜି କହିଛନ୍ତି ସେ। ଝିଅ ଝିଅ କହି ମୋ ଝିଅକୁ ନ୍ୟାୟ ମିଳୁ ବୋଲି କହିଛନ୍ତି ପ୍ରମିଳା।
ଦେଖେଇ ହେଉଛନ୍ତି, ବଡ଼ ବଡ଼ିଆ ଦେଖେଇ ହେଉଛନ୍ତି, ଏଇଟା ଆମେ ଶୁଣିବାର ନାହିଁ କି ମୋ ଝିଅ ହେଲେ ମଧ୍ୟ ଟିନା ଝିଅ ଶୁଣିବାର ନାହିଁ। ତାକୁ ଯାହା ନ୍ୟାୟ ମିଳିବ, ତା ସ୍ୱାମୀକି ଆଗ ଆଣିକି ଦିଅ, ତାପରେ ତ ଅଛି ଆଇନ କାନୁନ। ଆଇନ କାନୁନ ଉପରେ ଅଛି। ନ୍ୟାୟ ନିଶ୍ଚୟ ମିଳିବ ବୋଲି ଆମର ଆଶା ଅଛି। ଲୟର ମଧ୍ୟ ଅଛନ୍ତି, ଆହୁରି ଆମର ଭଞ୍ଜନର ଲୟର ଅଛନ୍ତି, ଦୁଇଟା ଲୟର ଅଛନ୍ତି। ମୋ ଝିଅର କ'ଣ ଅସୁବିଧା ହେବ? ଇଆଡ଼େ ହାଇକୋର୍ଟ ଓକିଲ ହେଲେ ମଧ୍ୟ ଅଛନ୍ତି, ରଗଡ଼ ସାରେ, ବିଜୟ ରଗଡ଼। ଡରିବାର ନାହିଁ, ଯାହା ହେବ ଠିକ୍ ନ୍ୟାୟ ମିଳିବ, ମୁଁ ଛାଡ଼ିବି ନାହିଁ। ମୋ ଝିଅର ଯାହା ହେବ ସୁବିଧା ଅସୁବିଧା ମୁଁ ଦେଖିବି।
କିଛି ଦିନ ଧରି ଗାୟବ ହୋଇଯାଇଥିବା ପ୍ରମିଳା ତ୍ରିପାଠୀ ଏବେ ପୁଣି ସାମ୍ନାକୁ ଆସିଛନ୍ତି ଆଉ ମହିଳାଙ୍କ ନ୍ୟାୟ ପାଇଁ ପୁଣି ଥରେ ଗର୍ଜି ଉଠିଛନ୍ତି।
ସମାଧାନ ପାଇଁ ତ ସେ ବୁଢ଼ା ଦାଣ୍ଡ ଏତେ ବଡ଼ ଯାତ୍ରା କରିକିରି ପୋଲିସ ପ୍ରଶାସନ ଡାକିକିରି ମୋ ଝିଅକୁ ଝିକାଉଟରା କରି ତା ଝିଅ ମାଡ଼ ମାରିକିରି ସବୁ କରିଦେଇଥିଲା ମୁଁ ନଥିଲା ଟାଇମ୍ରେ। ଆଉ ମୁଁ ଯେତେବେଳେ ଏବେ ଆସିଛି, ଏବେ ଦେଖିକିରି ଗଲୁ, ଗାଁ ଲୋକ ହେଲେ ମଧ୍ୟ ରଖିଲେ, ସମସ୍ତେ ଜାଣିଲେ ଶୁଣିଲେ, ପୋଲିସ ପ୍ରଶାସନ ସାମ୍ନାରେ ତା ଦୋକାନ ଘରେ ତାକୁ ରଖିକି ଯାଇଛନ୍ତି। ସେ ଦୋକାନ ଘରୁ ଯିବନି, ତାର ସ୍ୱାମୀ ନ ଆସିଲା ପର୍ଯ୍ୟନ୍ତ ସେ ଦୋକାନ ଘରୁ ଘୁଚିବ ନାହିଁ। ଯାହା ହବ ମୁଁ ତ ଦଉଛି, ସେ ଖାଇ ପିଇକି ରହିଛି। ଏ ଯେଉଁ ବୁଢ଼ା ଟାଉଟୁରିଆ ସୁଭାଷ ସାହୁ କହୁଛି ଲକ୍ଷେ ଟଙ୍କା ଦେଇକିରି ପୁଣି ହେରଫେର କରିଦେବ, ଏଗୁଡ଼ା ଶସ୍ତା ପଡ଼ିଛି ଆଉ ଖେଳନା ଗଣ୍ଡେଇ ଆଉ ସେଥିପାଇଁ ଛାଡ଼ିବାର ନାହିଁ। ମୋ ଝିଅକୁ କେମିତି ଟିନାକୁ ନ୍ୟାୟ ମିଳିବ ଭଗବାନ ପ୍ରାର୍ଥନା କରୁଛି। ତା ସ୍ୱାମୀ ଯେତେ ଶୀଘ୍ର ପଳେଇ ଆସୁ, ସମାଧାନ ବାଟଟା ଛିଡ଼ିଯିବ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଇ ଟିଭି।